ପିଲାଦିନ କଥା ପୁରା ମନେ ପଡ଼ିଗଲା, ଛୁଆବେଳେ ଆଗରୁ
ସେଇ ଗୋଟା ଗୋଟା।
ପାଇଛୁ। ଦେଖନ୍ତୁ, ଆମ ଗାଁ ଭିତରକୁ ପଶି ଆସିଲେ ଦିନ ବେଳିଆ ସନ୍ତ୍ରାସବାଦୀ। ଏମାନେ ହଉଛନ୍ତି ଗୋଟେ ଗୋଟେ ପିଲା ଚୋର। ଆପଣମାନେ ଆପଣ ପିଲାମାନଙ୍କୁ ସତର୍କତାର ସହ ରଖନ୍ତୁ, ନହେଲେ ଆପଣଙ୍କ ପିଲା ଚୋରି ହେଇଯିବାର ସମ୍ଭାବନା ବହୁତ ଅଛି।
ତୁ ଏମିତି କହୁଛୁ, ପୋଲିସ ଆସି ଆମକୁ ଧରି ନେଇଯିବ।
ଓ ମାଇ ଗଡ୍!
ତାପରେ ତମେ ବୁଝିବ।
ଦେଖନ୍ତୁ, ୱେବସାଇଟରେ ମାତିଲେ ପିଲା ଚୋର।
ବିକିବା କଥା ନୁହେଁ, 2 ଟଙ୍କା ବିକିବା କଥା।
ଆଉ ଯୋଉ ବିଞ୍ଚଣା ଫିଞ୍ଚଣା ବନେଇକି ଆଣନ୍ତି ନା?
ସେ ଆଉ କହୁଛି।
ହଁ, କିନ୍ତୁ ବନାନ୍ତି ଆଉ ହାର ବିଞ୍ଚଣା।
ଗୋଟେ 10 ଟଙ୍କାରେ ଦିଅ ଯୋଉ ସୋନ ପାମ୍ପଡ଼ି।
ହଁ, ପିଲାଦିନ କଥା ପୁରା ମନେ ପଡ଼ିଗଲା। ଛୁଆବେଳେ ଆଗରୁ ଘଣ୍ଟି ବାଡ଼େଇକି ଆସିବେ କି ସୁନପାମ୍ପୁଡ଼ି ନବ, ସୁନପାମ୍ପୁଡ଼ି। ଆମେ କାନ୍ଦୁଥିବୁ ସୁନପାମ୍ପୁଡ଼ି ଖାଇବାକୁ। ଆମେ ପୁରା ଅନେଇ ବସିଥିବୁ କେତେବେଳେ ଆସିବେ।
ଘର କୋଉଠି?
ମାଳା।
ହଁ ମା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କଣ ପାଇଁ? କଣ ପାଇଁ? ତ ଆମର ଫିଷ୍ଟ ହବ, ତ ଆମେ ସମସ୍ତେ ଯାଉଛୁ ଚିକେନ ଆଣିବାକୁ। ତ ରାତିରେ ଗୋଟେ ମାନେ କଣ ଏଇଟା ଇଭିନିଂ ଟାଇମରେ ହବ, ଶୀତୁଆ
ଯୋଉ ପିଙ୍କ ଜ୍ୟାକେଟରେ ଗୋଟେ ପୁଅ ପିଲା।
ଶୀତ ରାତିରେ ଆଜି ଗୋଟେ ଫିଷ୍ଟ ହବ, ବିରିୟାନୀ ଫିଷ୍ଟ। ଦେଖନ୍ତୁ, ଶୀତ ସମୟରେ ଆମ ନଈ କୂଳର କେମିତି ଦେଖାଯାଉଛି। ଏଠି ଆମର ବିରିୟାନୀ ଫିଷ୍ଟ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆଜି ବିରିୟାନୀ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଆମର ଫିଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ରାତିରେ ଆଜି ବହୁତ ମଜା ହେବ। ତ ଶୀତ ବି ପ୍ରବଳ ପଡ଼ିଲାଣି, ଆଉ ଗାଁରେ ଆମେ ଫିଷ୍ଟ କରୁଛୁ। ଆଉ ଗାଁରେ ପୁରା ଫିଷ୍ଟ କରିବା ମଜା ପୁରା ବହୁତ ଅଲଗା। ତ ମୁଁ ପିଓର ଭିଲେଜ ଷ୍ଟାଇଲ୍ ଆପଣଙ୍କର ଦେଖାଉଛି ସବୁ କଥା କିଛି, ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଶୀତୁଆ ରାତିରେ ଆମେ କେମିତି ଏନ୍ଜୟ କରୁଛୁ ଆଉ କେମିତି ଫିଷ୍ଟ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି, ସମସ୍ତେ ଦେଖନ୍ତୁ।
गिरफ्तार हो गया दिल दर बदर इश्क में।
ଆମ ମୁହଁ ସବୁ ଦେଖି ଦେଖି ଲୋକ ସବୁ ବୋରିଂ ହେଇଯିବେ ଏଠି। ଦିଦି, ଏତିକି ଦଉଛି।
ତ ଏଇଟା ଏବେ ଭାତ ବସିବ ନା?
ହଁ।
ଆମେ ଏଠି ପାଣି ଗରମ କରୁଛୁ। ତ ଏବେ ସେଥିରେ ଆମେ ଗୋଟା ମସଲା ପକେଇଦେବୁ। ଦେଖନ୍ତୁ। ଏଇଥିରେ ସବୁ ଗୋଟା ମସଲା ଆମର ପଡ଼ିଯାଇଛି। ଧନିଆ ପତ୍ର ବି ପଡ଼ୁଛି। ଆଉ ଗୋଟା ମସଲାରେ କ'ଣ କ'ଣ ପଡ଼ୁଛି?
ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଜାଇଫୁଲ। ଗୋଟେ ଖୁସି ଆଉ ଆଗକୁ ମିଳିବ।
ପୁରା ପଳଉଛି ଆଉ।
तुम्हें जो मैंने जाना, तुम्हें जो मैंने देखा, तुम्हें जो मैंने जाना, जो होश था वो तो गया। बदन की खुशबू मैंने सोचा, तुम्हें जो मैंने
ଦେଖ।
तुम्हें जो मैंने देखा, तुम्हें जो मैंने जो होश था वो तो गया।
ନା, ସେ ବସିବ ତ।
ହଉ ହଉ ହଉ, ଠିକ ଅଛି।
जो देखे तुम तुम हो।
କଣ କହିଲେ?
देखो ना मैं भी हूँ खोया सा, महका सा, मुझ पे भी छाई है दीवानगी। तुम्ही को मैंने पूजा, तुम्ही को चाहा पाना, तुम्हें जो मैंने देखा, तुम्हें जो मैंने जाना, जो होश था वो तो गया।
ପଳେଇଲା, ପଳେଇଲା, ପଳେଇଲା।
खुशबू जगाने लगे जादू, तुमके बेकाबू दिल खो गया। तुम्हें जो मैंने देखा, तुम्हें जो मैंने जाना, तुम्हें जो मैंने देखा।
ସିଏ ହେଇଯିବ, କାଟି। ବଡ଼ ଚାଉଳ ଅଛି ନା?
2.5 କେଜି ଚିକେନ ପାଇଁ 2.5 କେଜି ଚାଉଳ। ତାକୁ ଆମେ ଧୋଇ ଆଣିବା ଫାଷ୍ଟ। ପାଣି ଆମର ଫୁଟିଗଲାଣି, ଏବେ ଆମେ ବିରିୟାନୀ ଚାଉଳକୁ ପକେଇଦେବା ଏଥିରେ। ତ 2.5 କେଜି ଚିକେନ, 2.5 କେଜି ଚାଉଳ। ତ ପାଣି ଫୁଟିଗଲାଣି, ଆମେ ଏବେ ଚାଉଳକୁ ପକେଇଦେବା।
ଛଣା ହେଇକି ତା ଦେହରେ ଇଏ ହବ।
କୋଉଥିରେ ପଡ଼ିବ?
ଯୋଉ ବିରିୟାନୀ ଦେଖା ହଉଛି, ଦେଖୁନୁ।
ଗୋଟା ଗୋଟା ହେଇଯିବା ବୋଧେ, ଆଉ ଗୋଟେ ମିନିଟରେ ହେଇଯିବ।
କିଛି ହେଇନି, ଆହୁରି ହବ, ଦେଖୁନୁ।
ରସୁଣ ପେଷ୍ଟ।
ହଁ, ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ଅଦା 200, ରସୁଣ 200 ପେଷ୍ଟ କରିଦେଇଥିଲୁ ଆମେ। 2.5 କେଜି ଚିକେନ ଏବେ ଆମେ ପକଉଛୁ ତାକୁ।
ଆଉ ଟିକେ।
ଆଉ ଟିକେ
2 ମିନିଟ୍ ରହିଯା।
ଆଉ ଟିକେ ଅଡୁଆ ହେଇଯିବ।
ଟିକେ ଅଳ୍ପ ପକା, ଅଳ୍ପ।
ବାମ୍ଫ ରହିଲେ ଟିକେ ସିଝିଯିବନି କି?
ଏଥିରେ କେତିକି ପଡ଼ିଲା ଲୋ ପେଷ୍ଟ, ଅଦା ରସୁଣ ପେଷ୍ଟ?
ଅଦା ରସୁଣ ପେଷ୍ଟ 200 200 ବାଟିଥିଲୁ। କିନ୍ତୁ ତାଠୁ ଟିକେ ଆଉ ଟିକେ ପଡ଼ିଲା, ଆଉ ତାପରେ ଦେଖିକି ପକେଇବା ଆଉ।
ତାଠୁ କମ୍ କ୍ୱାଣ୍ଟିଟି ଅନୁସାରେ ଆଉ।
ହଁ, ଆମେ ଟିକେ ନୂଆ ନୂଆ କରୁଛୁ। ଏଇଟା ଆସିଲା ଯୋଉ କାଶ୍ମୀରୀ ଚିଲି।
ତଳୁ ତଳକୁ ଇଏ କରିକି ପକା, ଉଡୁଛି।
ତ କାଶ୍ମୀର ଚିଲି ବର୍ତ୍ତମାନ ପଡୁଛି।
ଏଇ ସେତିକି କରେଟା ଧୋଇକି ଆଣ, ଧୋଇକି ଆଣ ଏଠି ଜାଗାଟାକୁ କାଢିବା ପାଇଁ।
ଏବେ ଆମେ ଏଥିରେ ପକଉଛୁ ଗରମ ମସଲା। ଆପଣ ଦେଖିକି ପକେଇବେ ଆପଣଙ୍କର ଯେତିକି କ୍ୱାଣ୍ଟିଟି। ଆମର ଏଠି 2.5 କେଜି ଚିକେନ, ତ ଆମେ ସେଇ ହିସାବରେ ପକଉଛୁ।
ଏଇଟା ଜିରା ପାଉଡର।
ଏଇଟା ଜିରା ପାଉଡର ଏବେ। ବର୍ତ୍ତମାନ ଆମର ଧନିଆ ପାଉଡର ପଡ଼ିଲା ଏଥିରେ।
ତାପରେ ଆସିବ ଲଙ୍କା ଗୁଣ୍ଡ ଏବେ।
ଏଇଟା ଆମର କଲର୍ ପଡ଼ିଥିଲା କାଶ୍ମୀର ଚିଲି। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ରାଗ କରିବ। ଆପଣ ଆପଣଙ୍କ ହିସାବରେ ରାଗ କରିବେ। ହଁ, ଆମେ ଆମ ହିସାବରେ କରୁଛୁ। ଏଇଟା ହଳଦୀ ଗୁଣ୍ଡ। ତାପରେ ଅଳ୍ପ ପକେଇଛୁ।
ହଳଦୀ ଗୁଣ୍ଡ ତ ପକେଇବନି ନା। ଚିକେନ ମସଲା ତ ପଡ଼ିନି
ନା, ଚିକେନ ମସଲା ପଡୁନି।
ଚିକେନ ମସଲା ପଡ଼ିଲା।
ଏଇଟା ଚିକେନ ମସଲା।
ଏଇଟା ଚିକେନ ମସଲା ପଡ଼ିଲା।
ବାହାର କର, ବାହାର କର। ତାପରେ ଏଇଟା ହେଇ ବିରିୟାନୀ ମସଲା ପଡ଼ିବ।
ତାପରେ ଆମେ ବିରିୟାନୀ ମସଲା ପକେଇଛୁ।
ହେଇଗଲାଣି, ଆଉ ନୁହଁ, ଆଉ ହେଲା ମାନେ ସରିଗଲା ଦିଦି।
ଏବେ ବିରିୟାନୀ ମସଲା ପଡୁଛି। ଭଲ ଭାବରେ ଏସବୁକୁ ମ୍ୟାରିନେଟ୍ କରିବେ।
ସେଟା କିଛି ହେବନି ନା, ଆଇଁଷ ସବୁ ଖାଉଛୁ ନା, ଆଉ ଏତେ ଇଏ କରନା। ଏଟା ବିରିୟାନୀ ମସଲା ପକେଇବା। ଧନିଆ ପତ୍ର କିଛି ପକେଇବେ ତା ଦେହରେ, ଆଉ ପୁଦିନା ପତ୍ର।
ପୁଦିନା ପତ୍ର, ଧନିଆ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର କିଛି ଆମେ ଆଡ୍ କରିଛୁ।
ଏବେ ହଉଛି ଦହି। ଦହିଟା ଟିକେ ଅଧିକ ପକେଇଲେ ତାର ଭଲ ଲାଗେ, ଖଟା ଅଂଶଟା।
ତାକୁ ଭଲ ଭାବରେ ମ୍ୟାରିନେଟ୍
ସେଟା ହେଲା ନା ଦେଲୁ। ତାପରେ ଆଉ କିଛି ଘରୋଇ ଗୋଟା ମସଲା ସେଟା ପଡ଼ିବ। ସେଟା ଘରୋଇ ଆମେ ଯୋଉ ଗୁଣ୍ଡ ମସଲା ସେଇଟା ହିଁ ପଡ଼ିବ।
ତାକୁ ଛେଚି ଦେଇଛି।
ହଁ, ଛେଚି ଦଉଛି।
କଣ କଣ ଏଥିରେ ଅଛି ଯୋଉ?
ଏଥିରେ ଆମର ଅଛି ଗୋଲମରିଚ, ଆଉ ହଉଛି
ଗୋଟା ମସଲା ସବୁ ଆଉ ଛେଚା ହେଇଛି।
ଗୁଟି ଦେଇ।
ଭଲ ଫ୍ଲେଭର ଆସିବ।
ହ୍ୟାଲୋ, କିଏ ଯିବ?
କଣ କରୁଛ? ଅଦା ରସୁଣ ପେଷ୍ଟ ହେଲା, ଅଧା ପକେଇଛୁ, ଆଉ କେତେ ପକେଇବୁ?
ଏବେ ଆମେ ଯୋଉ ପିଆଜ କାଟିକି ରଖିଥିଲୁ, ସେଥିରେ ପକେଇବା।
2.5 କିଲୋ। ହଁ, ନା, 2.5 କିଲୋ ଚିକେନ। ହୁଁ।
ତେଲଟା କାଟିଲନି ବେ।
ହଁ, ଆଉ ଟିକେ ପକେଇଦିଅ।
ଆଉ ଟିକେ ପକେଇଦେମି ତ?
ଆଉ ଦହି କେତେ ପକେଇଛ? ଦହି ଟିକେ ଅଧିକ ପକେଇବ, ହେଲା।
ଦହିଟା ପକେଇଛୁ ଅଧା, ଅଧାରୁ ହଉଛି ଅଧାରୁ ଅଧିକ ପକେଇଛୁ ଦହି।
ମାନେ ଗୋଟେ ଦହିର ଅଧାରୁ ଅଧିକ ପକେଇଛ?
ହଁ।
ହବନି, ଗୋଟେ ଦହି ପକା।
ଗୋଟେ ଦହି ପକେଇବୁ?
ହଁ, ଗୋଟେ ଦହି ପକା, ଲେମ୍ବୁ ପକା ଟିକେ। ବିରିୟାନୀ ଟା ଖଟାଳିଆ ହେଲେ ଭଲ ଲାଗିବ।
ନା, ଆମର ଆଉ ଦହି ଗୋଟେ ପ୍ୟାକେଟ ଆଣୁଛୁ ଆଉ।
ଦହି ପୁରା ଗୋଟେ ପ୍ୟାକେଟ ପଡ଼ିବ।
ଆଲୋ, ରୁହ ରୁହ, କେତେ ଜଣ ମେମ୍ବର, କେତେ ଜଣ?
ଆମର ହଉଛି 15 ଜଣ।
15 ଜଣ ହେଲଣି?
ଆଣିଛୁ, ତେଲ କେତେ ପକେଇବୁ?
2.5 କିଲୋ ଚିକେନରେ 2.5 କିଲୋ ଚାଉଳ ଆସିକି ହେଲାଣି 5 କିଲୋ। ଅଧ କିଲୋ ତେଲ କେତେ ହବ?
ହଉ, ଆଉ ଟିକେ ପକେଇମୁ ତ?
ହଁ।
ନିଶା ପକା, ଗୋଟେ ପକା ପକା, ଆମର ଅଛି ତେଲ, ପକା। ହଁ, ଠିକ ଅଛି।
5 କିଲୋ ହେଲାଣି ବା।
ହୁଁ, ଠିକ ଅଛି।
ହେଲା।
ହୁଁ।
ଧଣିଆ ପତ୍ର, ପୁଦିନା ପତ୍ର ପକେଇ
ପକେଇ ଦେଇଛି, ପକେଇ ଦେଇଛି।
ହଁ, ସବୁ ମସଲା, ବିରିୟାନୀ ସବୁ ମସଲା, ଖଣ୍ଡ ମସଲା।
ଗରମ ହେଇଗଲା।
ହଁ, ଖଣ୍ଡ ମସଲା, ଯୋଉ ଇଏ ମସଲା ସବୁ ପକେଇ ଦେଇଛି।
ଦେଖନ୍ତୁ, ଚାଉଳ ଆମର ହେଇଗଲାଣି।
ଦେଖ, ମତେ ଗୋଟେ ଚାଉଳ ଦାନା ଗୋଟେ ଆଣିକି ଦେଲୁ।
ତ ପୁରା ସିଝେଇବେନି, 60% ଆମେ କରିଛୁ।
ଆଉ ଟିକେ ଥାଉ ଥାଉ ଥାଉ, ପକେଇ ଦେ, ପକେଇ ଦେ।
ମତେ ଲାଗୁଛି ଉଷୁମ ଯୋଉ ରହିବ, ତା ଦେହରେ ଖୋଲିଯିବ।
ଟିକେ ଖେଳେଇ ଖେଳେଇକା ପକେଇବୁ, ହେଲା। ତୁ ଅଧେ
60% ପୁରା କରିବେନି।
ପୁରା କଲେ ତ ଖରାପ ହେଇଯିବ।
ହଁ, ଖରାପ ହେଇଯିବ।
ଆହୁରି ଖୋଲ ଖୋଲ, ଜଲ୍ଦି ଜଲ୍ଦି ଖୋଲ। ପାଣି ପାଣି ତୁ ସେଥିରେ ଖୋଲ, ସେଇଥିରେ ଖୋଲିବୁ ପା।
ପାଣି ତ ଅଧିକ ପଳେଇବ, ସେ ତା ଭିତରେ ଫେର ସିଝିଯିବ, ଗରମ କରିବା ସିଝିଯିବ।
ସେଟା ଭିତରେ ତ।
ତ ଏବେ ଆମେ ପିଆଜକୁ ପକେଇଦବା।
ପାଣି ନ ହଁ, ଢାଳେ।
ତୁ ଲେଖୁଛୁ, ହଉନି ଆଉ, ହେଇଗଲା। ଏଇଟା ରଖିଦଉଛି ଆମେ ନା। ଛାଡ଼ିଦେ ଟିକେ, ଛାଡ଼ିଦେ।
ପୁରା ଗୋଳିଛି ସବୁଆଡ଼େ।
ହଁ, ପାଣି ଟିକେ ଦେଇ।
ସରି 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 ସାଙ୍ଗ ବାଜିଗଲା ରେ।
ତମର ତ କଥା ତ ଠିକ ନାହିଁ ଆଉ।
ଆମେ ବାହାର କରିଦବା। ବେଶୀ ଲାଲ ପକେଇବୁ ପିତା ଲାଗିବ, ଭଲ ଲାଗିବନି, ବିରିୟାନୀ ଟେଷ୍ଟ ପୁରା ଖରାପ ହେଇଯିବ।
ପିତା ଲାଗିବ।
ତମେ ଯାଉନା।
ଆଳୁ ଟିକେ ଛାଣି ଦଉଛୁ। ଛୁଆ ଭଲ ପାଆନ୍ତି ଆଳୁକୁ, ଆମେ ବିରିୟାନୀରେ ସେଇଥିପାଇଁ ଆଳୁ ଅଳ୍ପ ପକେଇଛୁ, ଦେଖନ୍ତୁ।
ଏମିତି ସବୁ ଆଳୁ ପକାନ୍ତି।
ହଁ, କେତେ ଆଳୁ ନେଇଛୁ?
ବେଙ୍ଗଲୀ ଷ୍ଟାଇଲରେ ଆଳୁ।
ହଁ, ବେଙ୍ଗଲୀ ଷ୍ଟାଇଲରେ ପକାନ୍ତି ତ ଆମେ ଟିକେ ପକେଇ ଦେଇଛୁ, ଛୁଆ ଭଲ ପାଆନ୍ତି ଯେହେତୁ। ଇଏ କେତେ ଆଳୁ?
ଅଧ କିଲୋ ଆଳୁ।
ଅଧ କିଲୋ ପାଖାପାଖି ଆଳୁ ଆମେ ନେଇଯାଇଛୁ। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ବି ପକେଇ ପାରିବେ। ଜାଣିନୁ କେମିତି ବିରିୟାନୀ ହବ, ତ ଏବେ ତ ଚାଲିଛି ବନେଇବା।
ଫାଷ୍ଟ ଟାଇମ୍ ବନଉଛୁ।
ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ଏଇ
ଚମକି ପଡୁଛନ୍ତି।
କଣ ଗୋଟେ ମୁଁ ଗୋଟେ
ହେଇଲୋ, ଇଏ ଖାଲି କାଇଁ କହୁଛୁ କହିଲୁ, ମତେ ହଇରାଣ କରିବା ପାଇଁ ନା।
ହଁ ଦିଦି।
ଆମର ଲାଲ ଆଳୁ ହେଇଗଲାଣି। ଆଳୁକୁ ଏବେ ଆମେ ବାହାର କରିଦେବୁ। ଆଳୁ ଆମର ଲାଲ ପଡ଼ିଗଲାଣି, ତ ଏବେ ଆମେ ତାକୁ କାଢ଼ିଦେବା। ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ନ ପକେଇ ବି ପାରିବେ, ଯେହେତୁ ଆମର ଛୁଆ ଖାଆନ୍ତି। ହଁ, ଏଇଟା ଆପଣଙ୍କର ଚଏସ୍। ତ ଆମର ଏଠି ଛୁଆ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ଆମେ ପକେଇ ଦେଇଛୁ। ତ ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ପୁରା ଲାଲ ପଡ଼ିଗଲାଣି। ଏବେ ଆମେ ସବୁ ଆଳୁକୁ କାଢ଼ି ଦଉଛୁ। ମ୍ୟାରିନେଟ୍ ହେଇକି ଆମେ ଚିକେନ୍ ରଖିଥିଲୁ, ତ ଏବେ ଆମେ ଏଇଥିରେ ପକାଉଛୁ। ତ ଆମର ଏଇଥିରେ ବିରିୟାନୀ ହବ। ଏବେ ଆମେ ଏଥିରେ ଲେମ୍ବୁ ପକେଇଦେବା, କାହିଁକି ନା ଆମେ ଟିକେ ଜାଣିପାରିଲୁନି କ୍ୱାଣ୍ଟିଟି, ତ ଦହି ଆମର ଟିକେ ଅଳ୍ପ ପଡ଼ିଛି, ତ ସେଥିପାଇଁ ଆମେ ଏଥିରେ ଲେମ୍ବୁ ପକେଇଦେଲୁ। ବିରିୟାନୀରେ ଟିକେ ଖଟା ଅଂଶ ରହିଲେ ଭଲ ଲାଗେ।
ତ ଏଥିରେ ଗୋଟେ ପ୍ୟାକେଟ୍ ଦହି ପକେଇବା କଥା, ଯେହେତୁ ଆମେ ଟୋଟାଲି ଗୋଟେ ପ୍ୟାକେଟ୍ ଆଣିଥିଲୁ, ତ ସେଥିପାଇଁ ଆମେ ଟିକେ ଲେମ୍ବୁ ଆଡ଼୍ କରିଦେଲୁ। ଆମେ ଏଠି 2ଟା ଲେମ୍ବୁକୁ ଚିପୁଡ଼ିକି ପକେଇ ଦଉଛୁ।
ମଞ୍ଜି ଗୁଡ଼ା।
ତ ଏବେ ଆମେ ଏଥିରେ ଗୋଟା ମସଲା ଆଡ଼୍ କରୁଛୁ।
ଲେମ୍ବୁଟା ଖାଲି ତମ ଲୁଣ ନା ଆଉ ଟିକେ ପକା।
ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା।
ଟିକେ ଲାଷ୍ଟ ଉପରେ ପଡ଼ିବ, ଉପରେ ପଡ଼ିବ, ଥାଉ।
ଏବେ ତେଲ ଟିକେ ଏଥିରେ ପକେଇଦେଲୁ।
ରହ, ସେଟା କିଛି ହବନି, କାହିଁକି ଥଣ୍ଡା ଗୁଡ଼ା ଅଛି।
ଥଣ୍ଡାଟା ଗୋଳେଇ ଦେ, ହେଇଯିବ।
ଏବେ କାହିଁକି ତେଲ ପଡ଼ିଲା, ଯୋଉ ଗରମ ତେଲ କହ?
ତ ତେଲଟା ପା ଏଥିରେ ଆଦେହରେ ପଡ଼ିବ, ଆଉ ତେଲଟା କେତେବେଳେ ପଡ଼ିବ? ତେଲଟା ଆଦେହରେ ଚିକେନରେ ପଡ଼ିଲେ ସେଟା ତା ଭିତରେ ଇଏ ହବ। ଅଳ୍ପ ଆଣିଛୁ, ଦେ, ପକା, ଥାଉ।
ପୋଦିନା ପତ୍ର ଆଣିଲୁନି କିଲୋ?
ହଁ, ପୋଦିନା ପତ୍ର, ପୋଦିନା ପତ୍ର ଆଉ ଦିଟା ଛିଡ଼େଇକି ଆଣ।
ତ ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ପଡ଼ିଲା।
ନା, ଟିକେ ପାଣି ଦେବେ, ନହେଲେ ତଳ ପଟୁ ଟିକେ ଲାଗିଯିବ। ତ ଟିକେ ତା ଭିତରେ ପାଣି ଦେବ। ଚିକେନ ତ ପାଣି ବାହାରିବ, ତଥାପି ଆମେ ଆଉ ଟିକେ ପାଣି ଦେବା, ନହେଲେ ତଳ ପଟୁ ଲାଗିଯିବ। ସେଟା ଟିକେ ମରି ମରି ତାର ଇଏ ହବ। ଆଉ ପକା ଅଧା ପାଣି ଆଣ, ଭାତ ଦେ, ଭାତ ଦେ।
ଭାତ ଦିଅ।
କଣ କଣ ପଡ଼ିଲା କଣ?
ହଁ।
ସେ ଲୁଣଟା ସିଆଡୁ ଥୋଇ ଦେ।
ଏଥିରେ ଭାତ ପଡ଼ିବ।
ଲୁଣଟା ସିଆଡୁ ଥୋଇ।
ପକା ପକା।
କଲରଟା କଲର ଦୂରରେ।
ହଁ, ଚାରିଆଡ଼େ ଖେଳେଇ
ଆଇଁଷ ଭାତ ସବୁ ଆଇଁଷ ବୋଉନ ଲୁଣ ଆମକୁ ସବୁ ମିଶେଇ ଦେବେ ଖାଇ।
ଏବେ ନା, ରଖ, ନା।
କଲର ହବନି।
ହଁ, କଲର ଏଥିରେ ପକା, ଲାଲ କଲରଟା ପକା। ସେ ପକଉ। ଏ ପାଣିଟା ଭଲ ପାଣି ମୁଁ ରଖିଛି ଇଏ ପାଇଁ। ଏଇଟା ଏବେ ଯୋଉ ପିଆଜ ଆମେ ଭାଜିକି ରଖିଥିଲେ, ଏଥିରେ ସବୁ ପଡ଼ିଲା। ବିରିୟାନୀ ପାଉଡର ଟିକେ ଉପରେ ଛିଞ୍ଚିଲୁ ଏଇଠି, ଛିଞ୍ଚ।
ଦୂରେଇ।
ସବୁଆଡ଼େ ପକେଇବୁ ହେଲା।
ପକା ଦୟା କଣ କରୁଛୁ?
ଥାଉ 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 ଥାଉ। ଆଉ ଟିକେ ଯୋଉ ଆଣିଲ ପୋଦିନା ପତ୍ର ଆଉ ଧନିଆ ପତ୍ର, ପୋଦିନା ପତ୍ର ଦେ, ମୁଁ ପକେଇବି। ଦେ। ଏଠି ସବୁ ପକେଇବ। ଆଉ ଏବେ ଯୋଉ କଲରଟା ଆମେ ରଖିଛୁ, ସେ କଲରଟା ଏବେ ଆମେ ଦବୁ।
ହେଲାନି ନା କଲର ଗୋଟେ?
ହଁ, ହେଲା। ଆଉ ବେଶୀ କ'ଣ କଲର ବି ଆମେ ହାଲକା ପରିମାଣରେ ଦେଇଛୁ, କାହିଁକିନା ଏଇଟା ଭଲ ଲାଗିବନି ନା। ତାପରେ ଆମେ ପୁଣି ଗୋଟେ ଭାତର ଲେୟାର ଦେବା। ସେଇ ଯୋଉ ଭାତରେ ବାମ୍ଫରେ ସିଏ ବିରିୟାନୀଟା ପୁରା ତା ଭିତରେ ଚିକେନଟା ହେଇଯିବ। ଏବେ
ପୁଣି ଗୋଟେ ଲେୟାର।
ପଡ଼ିଲା।
ଗୁଟେ କହିବୁ କେତେ?
ପକଉନୁ। ହଁ।
ଆଉ ପକେଇବି ନା?
ହଁ, ହଁ, ଧନିଆ ସିଝିନି ଟୋଟାଲ। ଭିତରେ ଗଲା, ଚାରିପଟରୁ ଚାରିପଟରୁ ଭିତରେ ଗଲା। ସରି, ଆମର ଗୋଟେ ଭୁଲ ମିଷ୍ଟେକ୍ ହେଇଯାଇଛି। ଆଳୁଗୁଡ଼ା ଆମର ତଳେ ଦେବା କଥା, ଆମର ଆଉ ମନ ନାହିଁ।
ଗୋଟେ ଗୋଟେ ଆଳୁକୁ ଭାଙ୍ଗିଗଲାଣି ଯେତେବେଳେ।
ଏମାନେ ସବୁ ଏତେ ବ୍ୟସ୍ତ ଯେ ଆଉ କାହାର ପୁରା ଭିତରକୁ ଗଲା, ଭିତରକୁ ପୁରା ଗଲା। ସିଝିଯିବ ବାମ୍ଫରେ। ତାପରେ ଆଉ ଗୋଟେ ଅଲଗା କଲର୍ ଦିଆଯିବ।
ପୁଣି କି କଲର?
ୟେଲୋ।
ୟେଲୋଟା। ତାପରେ ଲୁଣ ମିଶେଇକି ଦେବେ, ନହେଲେ ଟିକେ ଉପରୁ ଉପରୁ ଅଲଣା ଲାଗିପାରେ।
ଖସୁନି।
ହଁ।
ହଁ, ଏବେ ଖସିଲା।
ବେଶୀ ପକା ନା, ବେଶୀ ପକା, ଆଉ ପକା, ପକା, ଗନ୍ଧ ହବ।
ଏଇଟା ନେଇଯାଅ, ଏଇଟା ନେଇଯାଅ।
ଆମର ଟିକେ ଅତର ପଡ଼ି ସାରିଲାଣି ବାସ୍ନା ପାଇଁ। ତ ପୁଣି ଟିକେ ତେଲ ପକେଇଦବା।
ହେଇ ଦିଶା ଦେଇ।
ଏଇଟା ଆଇଁଷ।
ଆଉ ଟିକେ ହାଲକା ପାଣି ଦେଇଦେବ, ଟିକେ ପାଣି ଦେଇଦେବ, କାଳେ ଲାଗିଯିବ ତଳ ଆଡ଼ୁ। ମୁଁ ଟିକେ ପାଣି ଫାଣି ଦେଇ ଦେଇଯିବ ସେ। ତାପରେ ପାଣି ସେ ଭିତରେ ସବୁ ମରିବ।
ବିରିୟାନୀ ହେଇଗଲା, କିଏ ଖାଇବ ଆସ ଥାଳି ପ୍ଲେଟ୍ ଧରିକି।
5 ମିନିଟ୍ ଖାଲି ପାଣି ଆଣିଥିଲେ।
5 ମିନିଟ୍ ଖାଲି ହାଇ ଫ୍ଲେମ୍ରେ ରଖିବେ, ତା ବାମ୍ଫଟା ଚାରିଆଡ଼େ ବୁଲିଗଲେ ତାପରେ ମିଡ଼ିୟମ୍ କରିଦେବେ। ଏଇଟା ଟିକେ ବଡ଼ ଗ୍ୟାସ୍ ତ, ଆମେ ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ମୁଁ ଟିକେ କନଫ୍ୟୁଜ୍ ଅଛି। ଦେଖାଯାଉ ଠାକୁରଙ୍କ ଦୟାରୁ ପ୍ରଭୁ କେମିତି ଭଲ ହେଇଯାଉ। କେତେଟା ବାଜିଛି ଟିକେ ଦେଖ, ଟାଇମ୍ ଦେଖୁନ, ଟାଇମ୍ ଦେଖ।
କେତେ ମିନିଟ୍ ରହିବ?
7:55।
ହଁ, କେତେ ମିନିଟ୍?
8ଟା ପର୍ଯ୍ୟନ୍ତ ହାଇ ଫ୍ଲେମ୍ ରହିବ, ତାପରେ ସ୍ଲୋ କରିଦେବେ।
ଆଉଥରେ କହିବୁ, ହଁ କହ।
ଚାରିପଟେ ଯଦି ଚାହିଁବେ ଆପଣ ଅଟା ଫଟା ଦେଇପାରିବେ।
ଆଉ ଏମିତି?
ଏମିତି ଆମେ ଗୋଟେ ବଡ଼ ପାଣି ଜାଗା ଆଣିକି ଥୋଇଦେଲେ ସେ ତା ଉପରେ ଚାପି ହେଇକି ରହିଲେ, ଚାପି ହେଇକି ରହିଲା ଦରକାର, ବେଶୀ ବାମ୍ଫ ବାହାରିବ।
ପ୍ରେସର ଚାପି ହେଇକି ରହିବା ଦରକାର main, ବାମ୍ଫଟା ଯେମିତି ବାହାରିବନି ପଦାକୁ।
ସେଇଟା ଆମେ ଉପରେ ତାପରେ ଫଏଲ୍ ପେପର ଥିବ ଯଦି, ସେ ପେପର ବି ଦେଇପାରିବେ।
ତା ଉପରେ।
ହଁ, କିନ୍ତୁ ଆମ ପାଖରେ ଆମେ ଭୋଜି କରୁଛୁ, ଏତେ ଉପକରଣ ନାହିଁ, ସେଥିପାଇଁ ଆମର ପାଣି ହେଉଛି। ହଁ, ପାଣିଟା ଆଣିକି ଥୋଇଦେଲେ ଆମର ହେଇଯିବ, କାହିଁକିନା ଅଧିକ ଲୋକଙ୍କ ପାଇଁ ହେଉଛି ନା, ସେଥିପାଇଁ ଆମର। ହଁ, ଦେ।
ପ୍ରେସର ରହିଲେ ମାନେ ଏଇଟା ବାମ୍ଫଟା ଆଉ ବାହାରିବନି, ସେଥିପାଇଁ।
ନା, ଥାଉ ଥାଉ, ଢାଙ୍କି କେତେ କୁଇନା, 5 ମିନିଟ୍ ହେଲେ କହିବୁ। ନେଇ ଚାଲ।
ହଁ, କହ।
ଏଇଟା ପୋଦିନା ପତ୍ର ଆଉ ଧନିଆ ପତ୍ର, ଲଙ୍କା ଆଉ ଦହି ଗ୍ରାଇଣ୍ଡିଙ୍ଗ।
କଞ୍ଚା ଲଙ୍କା?
ହଁ, କଞ୍ଚା ଲଙ୍କା, ଦହି ଗ୍ରାଇଣ୍ଡିଙ୍ଗ।
ଏବେ ପଡ଼ିଲା କାକୁଡ଼ି।
କାକୁଡ଼ିଟାକୁ ଆମେ ଗ୍ରେଟ୍
କାକୁଡ଼ି ପୁରା ଆମେ ଗ୍ରେଟ୍ କରିଦେଇଛୁ।
ତା ଦେହରେ ଆହୁରି ପାଣି ମିଶାଯିବ, ପୁରା ପତଳା ହବ ଝୋଳଟା। ତାପରେ ଲୁଣ ଆଉ ମାନେ ବିଟ୍ ଲୁଣ ବି ମିଶେଇ ପାରିବେ ଆପଣ।
Black salt.
ହଁ, ବ୍ଲାକ୍ ସଲ୍ଟ ମିଶେଇ ପାରିବେ, ଭଲ ଲାଗିବ ସେଟା। ଏଇଟା ଲୁଣ ମିଶା।
ପକା।
ଆଉ ଯଦି ଖଟା ଚାହିଁବେ, ଲେମ୍ବୁ ବି ଆଉ ଟିକେ ବସି ପକେଇ ପାରିବେ।
ଲୁଣ ତ ପକା, ମୁଁ କେମିତି ପକେଇବି?
ଦେଖା ଦେଖା। ପାଣି ଦେଇଛୁ ଆହୁରି। ହଁ, ପକା। ପାଣି ଦିଆଯିବ। ପାଣି ଏଥିରେ ପକେଇ ଦେଇଛୁ, ବହୁତ ପତଳା ହବ।
ଦେଖିନି କୁଇନା।
ମା, ଏତିକି ଥାଉ, ଆଉ କେତେ?
ଏଟା ଆହୁରି ଧଳା ହବ ଲୋ।
ଧଳା ଆଉ ଏଇଟା ହବ?
ନା ନା, ଆହୁରି ପାଣି ଦିଆ, ପୁରା ପତଳା ହବ।
ଧଳା ତ କାଇଁ ଦେଖାହେଲାନି?
ପତଳା ଗ୍ରାଇଣ୍ଡିଙ୍ଗ ହେଇଛି ଏଇଟା। ଏଇଟା ବି ଏମିତି ଗ୍ରୀନ୍ ଚଟଣି।
ଆମେ ଯେଉଁ ବିରିୟାନୀ ବନେଇଥିଲୁ, ଆମେ 40 ମିନିଟ୍ ପାଖାପାଖି ତାକୁ ରଖିଥିଲୁ ଘୋଡ଼େଇକି। ଆପଣମାନେ ତ ଦେଖିଥିବେ, ଆମ ବିରିୟାନୀ ଏବେ ପ୍ରସ୍ତୁତ ହୋଇଗଲାଣି। ତ ଏଇଟା ଟିକେ ବଡ଼, ମାନେ ବେଶୀ ଲୋକଙ୍କ ପାଇଁ କରିଥିଲୁ, ତ ଜାଣିପାରିଲୁନି। ଆମେ 5 ମିନିଟ୍ ହାଇ ଫ୍ଲେମ୍ ଦେଇଦେଇଥିଲୁ, 10 ମିନିଟ୍ ଦେବା କଥା। ଆଉ ହେଉଛି 40 ମିନିଟ୍ ପାଖାପାଖି ଆମେ ରଖିଥିଲୁ। ଦେଖନ୍ତୁ, ଆମ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ହେଇଛି। ଏବେ ଆମେ ଖାଇବୁ ସମସ୍ତେ, ଚାଲନ୍ତୁ ଦେଖିବା।
ଏଇଟା ମୁଁ ନେଇପାରିବି।
କ'ଣ ମାନେ ପୁରା ୱେଟିଂରେ ଅଛନ୍ତି?
ହଁ ବା, ବହୁତ ପୁରା ବହୁତ ଏକ୍ସାଇଟେଡ୍ ଅଛୁ ଖାଇବୁ। ଏକ୍ସାଇଟେଡ୍ କଣ, ମୋର ଭୋକ ଲାଗିଲାଣି ଭାରି ଜୋରସେ।
ହଁ, ଦେଖିଲାକୁ ଇଏ ବିଚାରୀ ହଉଛି ଚିକେନ ଖାଇବନି, କିନ୍ତୁ କ'ଣ ଖାଇବ କିଏ ଜାଣେ।
ଖାଲି ଭାତ ଖାଇବି, ସିଏ ବହୁତ ଖୁସି। ଯେଡ଼େ ଗୋଟେ ହଉଛୁ, ମୁଁ ଦେଇକି ଆସେ ସେପଟୁ ଦେଖ ହେଲା।
ଆଗେ ଆଗେ।
ତୁ ଖାନା, ତାପରେ ଚିକେନ ଉଠିଥିବ, ଫଟୋ ଉଠେଇବା ହେଲା। ଆଉ ଚିକେନ ଦେଇଛି।
ଖାଇଯିବା ଚାଲ, ଭୋକ ଲାଗେ। ନା ନା, ମୋର ଫଟୋ ଉଠାଏ।
ଖାଇକି ଟିକେ ଟିକେ କୁହ, ତାପରେ ମୋର ସଇଲା।
ଚିକେନ ବାହାର କରିଦେବୁ, ହାତ ଯାଇଥିବ ବାହାର କରିଦେବୁ। ମୁଁ ଦେଇନି ପୁରା, ଦେଇନି ବା, ମୁଁ ଦେଇଛି ଭିତରୁ ଦେଇଛି ତୋତେ, ଉପର ଚିକେନ ଗୁଡ଼ା ଥିଲା। ଆଳୁ ଦଉଛି।
ହଁ, ଆଳୁ ଦେ।
କେମିତି ଲାଗୁଛି?
ବହୁତ ଟେଷ୍ଟ, ବଢିଆ ଲାଗୁଛି।
ଖାଇଥିଲୁ ବୁଲି?
କହ ଦିଶା, କହ କେମିତି ଲାଗୁଛି?
ମନ ଦୁଃଖ କରିବୁନି।
ୟମି।
ଏଇଟା
ପିସ୍ ନ ମିଳିଲେ ଅଡୁଆ ହେଇଯିବ।
ମୋନିକା, କେମିତି ଲାଗୁଛି? ଠିକ ଠାକ ଅଛି ସବୁ?
ମଙ୍ଗୁଟେ ମତେ ଆଳୁ ଦେବୁ ଲଗାଇ।
ବାସ୍, ସେତିକି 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 ଲୋ। ହଁ, ଚିକେନ ଦେ। ପାଇଛୁ?
ଲ ଲେଗ ପିସ୍ଟା ଦେଇଛି। ଥାଉ ଥାଉ, ରୁହ ରୁହ, ଆଣିଛି ଖୋଲି।
ପୁରା ସୁନସାନ। ଖରା ଦିନେ ଲୋକ ପୁରା 11ଟା 12ଟା ପର୍ଯ୍ୟନ୍ତ ଥିବେ, କିନ୍ତୁ ଶୀତ ଦିନେ ସମସ୍ତେ, ଏତେ ଶୀତ ଯେ ଦେଖନ୍ତୁ ଚଢ଼େଇ ଚିରକୁଣି କେହି ନାହାନ୍ତି।
10ଟା 25 ହେଇଛି।
ପୁରା ଦେଖ ସୁନସାନ, କେହି ବି ଗୋଟେ ଯାଉନାହାନ୍ତି, ଖାଲି ଯେ ଆମେ ଏଇଠି ବୁଲୁଛୁ। ଏଇ
Oh, no, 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 no.